ଜିଲ୍ଲାର ଘର ଏସବୁ ଆକା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ପୁରା ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ତ ମକର ସଂକ୍ରାନ୍ତି, ସମସ୍ତଙ୍କୁ ବେଷ୍ଟ ୱିଶେସ୍। ମକର ସଂକ୍ରାନ୍ତି ଏନ୍ଜୟ କରନ୍ତୁ। ମୁଁ ଭିଡ଼ିଓ ଗଲାବେଳେ ଆପଣଙ୍କର ସରିଯାଇଥିବ ଏନ୍ଜୟଟା, ଖାଲି କହିବା କଥା। ଶୁଭେଚ୍ଛା, ଶୁଭକାମନା। ଆଜି କେମିତି ଦିନଟି ଭଲରେ କଟୁ, କଟିଥିବ। ମୋର ଭିଡ଼ିଓ ଗଲାବେଳକୁ କଟି ସାରିବଣି। ଆଜି ମକର ସଂକ୍ରାନ୍ତି ତ ଘରେ ଯାହା ଯେମିତି କରିବା କଥା ସକାଳୁ କରିସାରିଲିଣି। ଆଉ ସକାଳୁ ସକାଳୁ ବାହାରି ପଡ଼ିଛି ଶାଶୁ ଘରକୁ। ପଦ୍ମଚରଣ ଗାଡ଼ିରେ ଯିବି ଶାଶୁ ଘରକୁ। ଆଜି ନନାଙ୍କ ଶ୍ରାଦ୍ଧ, ମାନେ ମୋ ଶ୍ୱଶୁରଙ୍କର, ବଡ଼ ଦେଢ଼ଶୁରଙ୍କ ଘରକୁ ଯିବା। ସେଠି କ'ଣ ହେଉଛି ଦିନଟି ନିହାତି ଭାବରେ ଦେଖନ୍ତୁ ଆଗକୁ। ଲେଟ୍ସ। ସକାଳୁ ସକାଳୁ ପୂଜା ପୁରା ରେଡ଼ି। ମନ୍ଦାର ଫୁଲ ଗଣ୍ଡେ ଆଣିଛି ହେରି। ମକର ଏ ପୂଜା କରିସାରିଲୁଣୁ ଏଣ୍ଡି ମାନଙ୍କର ସବୁ ପତ୍ର ପାରୁଥା, ମୁଁ ଯାଉଛି। ଆଣେ ଚପଲ ଆଣି, ବାରି ବାଟିଆ ପଳେଇବା। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଓଢ଼ଣା ଦେଇଦେଲେ। କେମିତି ଅଛନ୍ତି ହେଲେ ପଳେଇଲ ଗା। କେମିତି ଅଛ କୁହ?
ଭଲରେ ଅଛି ବା।
ହଁ, ଆଜି କ'ଣ ହଉଛି ତମର?
ଆମର ଆଜି ଶ୍ରାଦ୍ଧ ହଉଛି।
ତମର, ଆମର ନୁହେଁ। ଆଉ ଝିଅ ପୁରା ହୁଁ, ସମସ୍ତେ ଆସନ୍ତୁ।
ନନାଙ୍କର ଆଜି ଶ୍ରାଦ୍ଧ ହଉଛି।
ଭିଡ଼ିଓ ଗଲାବେଳୁ ସବୁ ଖିଆ ପିଆ ସରିଯିବଣି। ଆଉ ବୋଉ ଏଠୁ ପୁରା କ୍ଷୀରି ବସେଇ ଦେଲେଣି ହାଣ୍ଡିରେ, କାରଣ ହାଣ୍ଡିରେ ଏକ୍ସଟ୍ରା କ୍ଷୀରି ଟିକେ ହବ, ଆଉ ଅଲଗା କ୍ଷୀରି ଖାଇବା ପାଇଁ ସିଆଡ଼େ। ଏଇଟା ଇଶାନରେ ରହିବ କ୍ଷୀରିଟା। ଜଣେ ଜଣେ ଖାଲି ହାଣ୍ଡି କ୍ଷୀରି କରିଦେଉଛନ୍ତି, ଆଉ ଏକ୍ସଟ୍ରା କରୁନାହାନ୍ତି। ବୋଉଙ୍କର ଏଇଟା ଦାୟିତ୍ୱ ଆଉ ପ୍ରତ୍ୟେକ ଶ୍ରାଦ୍ଧ ଦିନ। ଆଗେ ବୋଉ ଯୋଉ ପାଣି ଆଣନ୍ତି ବନ୍ଧରୁ ନାଇଁ, ପୋଖରୀରୁ ସବୁ ଆଣନ୍ତି। ଏବେ ତ ଟାଇମ୍ ପାଣି ପଳେଇ ଆସିଲାଣି, ଆଉ କିଏ ଯାଉନି। ଆଣିଲା କି? ଫାଷ୍ଟରେ ଗୋଟେ ପାଣିଟେ ଅଣା ହବ। ଆମର ସେଇ ପାଣି ଏକା କରିଦଉଛୁ, ଆଉ ଆଣିବାକୁ କିଏ ଯିବ?
ଯାହାର ଘରେ ସାନ ଖୁଡି ଘରେ ଆଗ ପାଣି ଆଣି କରିଦଉ।
ମୁଁ ଆଉ ଆଗେ ଆଗେ ଗଲି, ମୁଁ ଆଉ କିଏ ଯାଉଛି ଆଉ? ସେ କୂଅରୁ କାଢିଦେଲେ ସରିଲା। ଏବେ ସହର ଜାଗାରେ କିଏ କୁଆଡ଼େ ଯାଉଛି କି ଆଉ? ହୁଁ, କ'ଣ କ'ଣ ହେଲାଣି? ଏଇଟା କ୍ଷୀରି ବସିଛି, ଏପଟେ ଡାଲି ବସିଛି। ଏ ଡାଲି ହେଇଗଲାଣି, ସିଝିଗଲାଣି, ଖାଲି ଫୁଟା ହବ। ଆଉ ଏପଟେ ଜନ୍ତୁଣି କରାହେଇଯାଇଛି କାକରା ପାଇଁ, ଆଉ ନଡ଼ିଆଟା କରାହଉଛି, ଆଗୁ ଆଗୁ ହବ। ନାନୀ ହେରିକା କିଏ ଆସିନାହାନ୍ତି, ଆସିବେ। ଚାଲିବ। ଆଉ ଘରଟା ଟିକେ ଦେଖିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ଏ ପଡ଼ିଲା କ'ଣ? ସିଢ଼ି ପୁରା ଉପରକୁ ପଡ଼ିଛି ଦେଖ। ଆମ ମାଧବ ବେଟା ଆଇଲେ ଏଇଠି ହିଁ ଠକରଟା ହିଁ ହଉଛି। ଆମଠୁ ବି ଟିକେ ଚଉଡ଼ା କମ୍ ନା, ସରୁ ଘର ତ ଆମର ଶଗଡ଼ ଭଳିଆ ଆମ ଗାଁରେ। ଦେଖ, ପୁରା ଶଗଡ଼ ଲମ୍ବା। ଲାଇଟ୍ ବନ୍ଦ ହେଇଯାଇଛି ତ ଅନ୍ଧାରିଆ ଦିଶୁଛି ଟିକେ। ଆଉ ପ୍ରାୟ 4 ହାତ ହବ ନାଇଁ କି ଘରଟା?
ହଁ, 4 ହାତ।
ବୋଲେ ଆମର ସିଆଡୁ 6ରୁ 4 ହେଇଛି।
4, ହଁ, ତମର।
ଏଇଟା ତ 4ରୁ 4 ଆଉ।
4 4 4, ବାରିଆଡୁ ତକଡ଼ ହବ।
ଆହୁରି ଟୁଇଁ ଟୁଇଁ ନାଇଁ, 3 ହେଇଯାଇଥିବ।
3 ହବ, ହଁ।
ହଁ, ଆମ ଜିଲ୍ଲାର ଘର ଏସବୁ ଆକା ସବୁ ପ୍ରାୟତଃ ଘର ଏଇଟା, ମାନେ ଆମ ସାହିରେ ପ୍ରାୟ ଘର ଏମିତି। ଆମ ଘର ଯେମିତି ମାନେ ବାଟ ଘରରୁ ପୁରା ଓସାର ହେଇକିରି ସରୁ, ସେମିତି ମାନେ ଏ ଘର ଏଇଟା ବାରିଆଡ଼େ ଟିକେ ସରୁ ଅଛି, ଏଇଟା ଚଉଡ଼ା ଟିକେ ଅଛି। 4 ହାତ ଇଏ, ଆଡ଼ୁ 3 ହାତ ହେଇଯାଇଛି ବାରିଆଡ଼େ। ଆମର ଏବେ ଖରଡ଼ି ହେଲାଣି। ଆଉ ରୋଷେଇକାର ତ ଜାଣିଛନ୍ତି ଆମେ, ଆଉ ସବୁ ମିଶାମିଶି। ଆଉ ଏପଟେ ଖଟା ବସିଗଲାଣି, ବୋଇତାଳୁ ସିଝେଇଛନ୍ତି।
ଟମାଟୋ କଟା ଚାଲିଛି। ନାନୀ ଆଜ୍ଞା ବି ଆସିଲେ।
କଣ?
ସବୁ ପୂଜା ପାଠ ସାରିକି ଆଇଲ କି? ଟିକେ ଅନ ପୂଜା ପାଠ ସାରିକି ଆଇଲ ନା କି? ଢାଇବରେ ଦେବେ ଇଏ ବୋପାଲ। ମୁଁ କହିଲି ପୂଜା ପାଠ ସାରିକିରି ଆଇଲ ନା ଆଗୁତୁରା ପାଣି ରଖିଦେଇ ପଳେଇଛନ୍ତି ନାନୀ? ତାଙ୍କର ଯେହେତୁ ଘର ପାଖରେ ବନ୍ଧ, ଯେମିତି ହେଲେ ଆଗୁତୁରା ପାଣିଟା ରଖିଦେଇ ଯିବେ, ଯାହାର ଶ୍ରାଦ୍ଧ ହଉଛି ହଉ।
ପାଣି ତାଙ୍କର ଶସ୍ତା।
ହଁ, ପାଣି ଶସ୍ତା। ଆମର ଝିଅ ଆଜି କଟା ଦାୟିତ୍ୱରେ ନାଗିଛନ୍ତି। ଏଇଠୁ ଯେଇଠୁ ଯାଇ ଟମାଟୋ ସବୁ କାଟିକି ଥୁଆ ହେଇଛି। ଚାଲ, ଆମର ଇଆଡ଼େ ଫୋକସ୍ କରିବା, ନଡ଼ିଆ ପୋଡ଼ିଯିବ। ହଁ।
10ଟା ହେଇନି।
10ଟା ହେଇନି?
10ଟା ହେଇନି କି?
10ଟା ହେଇନି।
ହେଇନି।
11ଟା।
ତରକାରୀ ଚାଲିଛି ଆଉ। ଝିଅ, ଝିଅ।
ନମସ୍କାର। ନମଃ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗନ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ଆଗଚ୍ଛନ୍ତୁ ମହାଭାଗା ବିଶ୍ୱେ ଦେବା ବରପ୍ରଦା ଯେ ଯତ୍ର ବିହିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ତେ। ଓಂ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ହୁତାସନାୟ ନମଃ। ଡେଭିଡ ୟା ଦକ୍ଷିଣ ମୁଖ କର।
ତାଙ୍କ ବାପାನ ପଚାରେ କି ନା ଭଲ ପଚାରି ଗୋସାଇ ହେବାର, ଗୋସାଇ ହେବାର।
ଦାଶରଥି ପରା।
କାହାକୁ ଖୁଡ଼ିକି ପଚାରିଲେ କହିବେ।
ପଣି ବସେଇ ବାପା।
ପଣି ବସେଇ ଖୁଡ଼ି, ତମ ପଣି ଗୋସେଇ ଶ୍ୱଶୁର ନା କଣ? ଦାଶରଥି।
ଦିଅ। ଦଣ୍ଡପାଣି, ଦାଶରଥି,
ମଧୁ।
ଆନନ୍ଦ।
ଦଣ୍ଡପାଣି, ଆନନ୍ଦ, ତାପରେ କଣ କହିଲେ?
ଦାଶରଥି, ତାପରେ ମଧୁ।
ନାଁଟା କୁହ।
ମଧୁ।
ନା, ମଧୁ ଲାଗିବନି।
ଆଉ ଦାଶରଥି।
ଦଣ୍ଡପାଣି, ଆନନ୍ଦ, ଦାଶରଥି।
ଆନନ୍ଦ। ହୁଁ।
କାଳ ସଂଗା ବିଶ୍ୱଦେବା ପତ୍ର ସ୍ଥାନେ ତଣ୍ଡୁଳତି ନମଃ। କାମ ସଂଗା ବିଶ୍ୱଦେବା ପତ୍ର ସ୍ଥାନେ ତଣ୍ଡୁଳତି ନମଃ। ଅଗ୍ନିଶୋତ୍ର ତସ୍ୟ ପୀତ ଦଣ୍ଡପାଣି ଦାସ ପତ୍ର ସ୍ଥାନେ ତଣ୍ଡୁଳତି ନମଃ। ଆନନ୍ଦ ଦାସ ପତ୍ର ସ୍ଥାନେ ତଣ୍ଡୁଳତି ନମଃ। ଦାଶରଥି ଦାସ ପତ୍ର ସ୍ଥାନେ ତଣ୍ଡୁଳତି ନମଃ। କାଳ ସଂଗା ବିଶ୍ୱଦେବା ପତ୍ର ସ୍ଥାନେ ଯୋଡ଼ାମୂର୍ତ୍ତ ଭୋଜନମସ୍ତୁ। କାମ ସଂଗା ବିଶ୍ୱଦେବା ପତ୍ର ସ୍ଥାନେ ଯୋଡ଼ାମୂର୍ତ୍ତ ଭୋଜନମସ୍ତୁ। ଅଗ୍ନିଶୋତ୍ର ତସ୍ୟ ପୀତ ଦଣ୍ଡପାଣି ଦାସ ପତ୍ର ସ୍ଥାନେ ଯୋଡ଼ାମୂର୍ତ୍ତ ଭୋଜନମସ୍ତୁ। ଆନନ୍ଦ ଦାସ ପତ୍ର ସ୍ଥାନେ ଯୋଡ଼ାମୂର୍ତ୍ତ ଭୋଜନମସ୍ତୁ। ଦାଶରଥି ଦାସ ପତ୍ର ସ୍ଥାନେ ଯୋଡ଼ାମୂର୍ତ୍ତ ଭୋଜନମସ୍ତୁ। ସର୍ବେଭ୍ୟୋ ଦେବେଭ୍ୟୋ ଅତିଥି ଅଭ୍ୟାଗତ ବ୍ରାହ୍ମଣେଭ୍ୟୋ।
କ୍ଷୀରିଟା ଫାଷ୍ଟ ଦେଇ ସାରିଦେବ ନା ନା ହାଣ୍ଡି କ୍ଷୀରିରେ ଦବ?
ନାଇଁ, ଟିକେ ଦେବା।
ତୁ ଗୋଟେ ପକେଇ ଦିଅ ନହେଲେ।
ଏ କରାହେଇଛି ତ, ଟିକେ ପକେଇଦା।
ଆମ ଶାଶୁ କହିବେ, କରାହେଇଛି ଟିକେ ପକେଇ ଦଉନୁ। ଏ ଯୋଉଟା ହେଲେ ଟିକେ କ୍ଷୀରି କରାହେଇଥିବ। ଆଉ ସେଠି ଯୋଉ ବଡ କ୍ଷୀରି ତା ଖାଇବା ପାଇଁ ସେଠି ବଡ ଶିରା ଦେଲେ ହଉନଥିବ, ବଡ ଶିରା କ୍ଷୀରି କହିଲେ ଛିଞ୍ଚ ବାଢ଼ିଲା ବେଳକୁ ସେ ଭିତର ଯୋଉ ଚାଉଳ ଦିଆ।
ସର ପଡ଼ିଗଲା ଲୋ ଝିଅ।
ହୁଁ, ନୂଆ ଚାଉଳ।
ଆଉ ଟିକେ ନାଇଁ।
ପତରଟା ଅଲଗା ନଉନ, ଥାଳିରେ ବାଢ଼ିକି ନେଇ ପତରଟା ପକେଇକିରି ପାଣି ଛିଞ୍ଚିକିରି ତାହିଁରେ।
ମୁଁ ପତ୍ରଟା ଏମିତି କାଟି ଦଉଛି।
ପତରଟା ପକେଇବ, ତଳେ ପାଣି ଛିଞ୍ଚିବ, ପତରଟା ପକେଇବ।
ତାପରେ ସବୁ ପକା ହବ।
ଛିଞ୍ଚିକିରି ଇଆଡ଼େ
ଆଉ ଏମିତି ବୋଉ ନଉଥିଲେ ସବୁ, ମୁଁ ହେଲେ ଏମିତି ଆଗ କରୁଛି।
ଥାଳିରେ ନେଇଥିବ, ଗିନାରେ ଥାଳିରେ।
ନିଅ, କିଏ ଯାଇଛି?
ନାଇଁ।
ବୋଉ ଯାଇକି ପକେଇଦବ।
ନାଇଁ, ଅଣେଇ ଦେଲେ
ତୁଳସୀ ପତ୍ର ପଡ଼ିଗଲେ ଫୁଲ ଆଣିଲେ ଗଛ ପଡ଼ିନି।
ଫୁଲାଣି ଆଜ୍ଞା।
ଟୁଇଁ ଟୁଇଁ ବାଲ୍ଟି ଗୁରା ବଢ଼ିଆ ସୁନ୍ଦର, ସବୁବେଳେ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ନା। ପୁରୀ ଲେଖା ହେଇ ଦେଖୁନାହିଁ ପୁରୀ। ଏବେ ଶୋଇକିରି ଉଠିଛି ତ ନାଇଁ ରେ ବେଟା। ମୁଁ ବୋଲେ ହାଏ କରୁଛି, ହାଲୋ କରୁଛି, ନମସ୍କାର କରୁଛି। ଏବେ ଟିକେ ଶୋଇକିରି ଉଠିଛି।
ଖାଆନ୍ତୁ।
ଖାଆନ୍ତୁ।
ହାତ ଧୋଇ ଯାଉଚା।
ନାଇଁ, ସିଏ ଖାଇବନି, ମୁଁ ତାକୁ ଖୋଇ ଦଉଛି। କାଜୁ ଖାଉ ରେ। ତାର ପାଉଡର କେବେ ନାହିଁ ନା। ଦୁଶୁଛି ମୁହଁଟା ତାର। ସିଆଡ଼େ ସବୁ ଭାଇ ହେରିକା ବସିଛନ୍ତି ଆଉ। ନିଅ ନିଅ, ଆଗରେ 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 ପଡ଼ିଯିବ ସାର୍ଟରେ। ହୁଁ, ସୁନାଟା ଢୁକିଦବ ବେଗି ବେଗି।
ଅନଉନ ସବୁ ଇଆଡ଼େ। ତାଙ୍କେ ଗେଡ଼ ଆଉଥରେ ଉଠିଲେଣି।
ପତର ଅଛି ଏଇଠି।
ହୁଁ, ନାଇଁ, ମାକୁ ଯାଉନୁ, ମାକୁ ଦବ ତ।
ଖିଆ ସରିଗଲାଣି ଭିଡ଼ିଓ କଲାବେଳୁ। ସିଆଡ଼େ ଅପାରକା ସବୁ ଖାଉଛନ୍ତି।
ଫଳକୋବି, ମୂଳା।
କେମିତି ଲାଗିଲା କୁହ? ମୁଁ ଆଜି କିଛି କହିନି। କଣ ପାଇଁ ଯେ ମୁଁ ରୋଷେଇ କରିଛି, କେତେ କହିବି ସବୁବେଳେ।
ଭଲ ହେଇଛି ଲୋ, ଯା ହେଲା।
କିଏ ରାଗିଲା ଭଳିଆ କହୁଛ? ଟିକେ ଭଲ ହିଁ କୁହ।
ବୋଲେ କେମିତି କହିଲେ ଆଜିର ଖାଇବା କେମିତି ହେଇଛି? ମୁଁ କହିଲି ଭଲ ହେଇଛି ଲୋ, ଯା।
ତ ଗୋଟେ ରୋଷେଇଆ କେତେ କହୁରେ କହୁନ? ନାଇଁ, ନୂଆ ବର୍ଷକୁ ଗୋଟେ, ସେ ଶ୍ରାଦ୍ଧକୁ ଗୋଟେ, ସବୁବେଳେ ଦେଖ ଗୋଟିଏ ରୋଷେଇଆ ବିଜା ନାରାୟଣ କହି କହି ହେଲେ ଗୋଟିଏ ଟେଷ୍ଟ। ରୋଷେଇଆଟା ଚେଞ୍ଜ କରିଦିଅ ଏଥର।
ଚେଞ୍ଜ ଆଉ କଣ? ସେଇ ଡାଲି ଭାତ ତାରି ତାରି ନା ଡାଲି ସବୁ ତ ହଉଛି, ଆଉ ଚେଞ୍ଜ ଆଉ କଣ ଅଲଗା କରିଗଲା?
ନାଇଁ, ରୋଷେଇଆଟାକୁ ଚେଞ୍ଜ କର।
ଯେତେବେଳେ ବୋଉ ପିଲା ନାଇଁ ସେତେବେଳେ ଚେଞ୍ଜ ହବ।
କାଳିଆ ଭଳିଆ ହାର, କାଳିଆ ଭଳିଆ ବୋଉ ପିଲା ହେଲେ ଚେଞ୍ଜ ହବ।
ସିଏ ଏମିତିକା ରୋଷେଇ କାଟା ହେଇଥିବ ଚେଞ୍ଜ ହବ, ନହେଲେ ତ ଗଲା।
ହଁ ପରା, ସେମିତି କାଟା ଖୋଜି ଖୋଜି ଆଣିବା ଆଉ କାଳିଆ ବଳିଆ ପାଇଁ ଆଉ। ହଁ।
ତମେ ବୁଢୀ ହେଇଯାଇଥିବ।
ହଁ, ବୁଢୀ ହେଇଯାଇଥିବ ଆମେ। ବୁଢୀ କାଣ ହବ?
ନାଇଁ, ସିନ୍ଦିକାର ବୁଢୀ ହେଇନଥିବ।
ଜିନ୍ଦଗାର ବୁଢୀ ହେଲେ ବୋହୁ ପରସାଟା ଖାଇବନି କି? ହଁ।
ମାଧବ ହେବା ହେଲେ ସମସ୍ତେ।
ମାଧବ ହେଲେ ମୁଁ ବୁଢୀ ହେଇଯାଇଛି। ସନ୍ଧ୍ୟା କେତେ ଶୀଘ୍ର ହେଇଗଲା। ସକ୍ରବଳି ଖିଆ ସରିଲା, ଏବେ ରାତି ପାଇଁ ଆଉଥରେ ଭଜା, ତରକାରୀ, ପିଠା ସବୁ। ଆଜି ଯେହେତୁ ସଂକ୍ରାନ୍ତି, ସବୁ ପିଠା ଖାଇବେ ଆଉ ପିଲାମାନେ ଭାତ ଖାଇବେ। ଦେଖନ୍ତୁ, ଭଜା ବସେଇଛି।
ବିନ୍ସ, କୋବି ସବୁ। ଇଆଡ଼େ ପରିବା କାଟା ଚାଲିଛି। ରୋଷେଇ ବାସର ବନ୍ଦ ନାହିଁ ଶ୍ରାଦ୍ଧ ଦିନ। ବାପା ଗୋଟେ କାନରେ ମୋବାଇଲ, ଗୋଟେ କାନରେ ଫଳ କଟା ଲାଗିଛି।
100 ଟଙ୍କାରୁ କମ୍ କଲେ ଦେଲନି।
ଆପଣ ଏଠି କ'ଣ କରୁଛନ୍ତି?
ଓଢ଼ଣା ଦେଇ ଚକୁଳି କରୁଛନ୍ତି
ଝାଳ ନାଳ ହେଇକିରି।
100 ଟଙ୍କାରୁ କମ୍ ଦେଲେ 50, 150 ଟଙ୍କା ଦେଇଥାନ୍ତି।
ଚୁଲିରେ।
150 ଟଙ୍କାରୁ ଆଉ ଟଙ୍କା 50 ଟଙ୍କା 200 ଟଙ୍କା।
ରାତିରେ ତ ସଂକ୍ରାନ୍ତି, ସବୁ ଚକୁଳି ଖାଇବେ।
ଓହୋ।
ଚରା ହେଇଯାଉଛି ଟିକେ ଆଉ।
ଏଇଟା କାହାର
ଝାଳରେ ପୁରା ଦିନ ଯାକ ରୋଷେଇ କରିକରି ପୁରା ଝାଳ।
ଭାଉଜ।
ଗୋଟେ ନଡ଼ିଆ ପଇସା।